ପିଲାମାନେ ନମସ୍କାର। ତୁମେମାନେ ବଜାର ବୁଲିବା ପାଇଁ ଭଲ ପାଅ ନା? ଠିକ୍ ସେମିତି ଯାତ୍ରା, ମେଳା ଇତ୍ୟାଦି ବୁଲିବାକୁ ବି ଭଲ ପାଅ। ଆଉ ପାର୍କ ଯିବା ପାଇଁ ତୁମକୁ ତ ବହୁତ ଖୁସି ଲାଗେ। ଆଉ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍ ଯିବା କେବେ ଯାଇଛ କି? ତୁମକୁ ବହୁତ ଖୁସି ଲାଗେ ନା? ଆଉ ଟିଭିରୁ ବି ତୁମେ ଅନେକ ଜିନିଷ ଦେଖିଥାଅ। ଠିକ୍ ସେମିତି ପାଠ ପଢ଼ି ସାରିଲା ପରେ ଯେଉଁ ସମୟ ବଳେ, ସେଥିରେ ତୁମେ ଚିତ୍ର କର, ଗୀତ ଗାଅ, ନାଚ, ବାଜା ବଜାଅ। ଏଗୁଡ଼ିକ କରି ତୁମେ ତୁମର ମନ ଖୁସି କର ବା ମନୋରଞ୍ଜନ କର। ତୁମେ ତ ଖେଳ ବି ଖେଳ, କିନ୍ତୁ ଖେଳକୁ ଆମେ ମନୋରଞ୍ଜନ ବୋଲି କହିପାରିବାନି, କାରଣ ଖେଳରେ ହାର ଜିତ ଅଛି। ଯିଏ ହାରିଗଲା ତା ମନ ତ ଦୁଃଖ ହେବ ନିଶ୍ଚୟ। ସେଥିପାଇଁ ଖେଳକୁ ବାଦ ଦେଇ ଏ ସବୁଗୁଡ଼ିକ ହେଲା ମନୋରଞ୍ଜନ। ଆଉ ସବୁଠୁ ଭଲ ମନୋରଞ୍ଜନ କ'ଣ ଜାଣିଛ? ହଁ, ଏଇ ଦେଖ, ଆସନ, ବ୍ୟାୟାମ, ପ୍ରାଣାୟାମ ଆଉ ଧ୍ୟାନ। ପୁଣି ତା ସହିତ କିଛି ସମୟ ଶାରୀରିକ ହେଉଛି ସବୁଠୁ ଭଲ ମନୋରଞ୍ଜନ। ଏହାଦ୍ୱାରା ଆମ ଶରୀର ଭଲ ରହିଥାଏ ଆଉ ଆମ ମନ ବି ଖୁସି ରହେ। ଆସ, ଠିକ୍ ସେମିତି ଆଜି ଦଳଗଞ୍ଜନ ଭାଇ ଆମର ମନୋରଞ୍ଜନ କରିବାକୁ ଆସିଛନ୍ତି। ଦେଖିବା ତ ଦଳଗଞ୍ଜନ ଭାଇ ଆମର ମନୋରଞ୍ଜନ କେମିତି କରୁଛନ୍ତି। ଖଞ୍ଜଣି ବଜେଇ ଦଳଗଞ୍ଜନ ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି ବଜେଇ ଦଳଗଞ୍ଜନ ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି ବଜେଇ ଦଳଗଞ୍ଜନ ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା। ବାଘ ନାଚ କରେ ଦେଖାଇ ପଞ୍ଝା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଏବେ କୁହ, ମନୋରଞ୍ଜନ ହେଲା କି ନାହିଁ?
ହଁ।
ଆଚ୍ଛା, ଦଳଗଞ୍ଜନ କ'ଣ କରୁଥିଲା?
ଦଳଗଞ୍ଜନ ଖଞ୍ଜଣି ବଜାଇ ଗୀତ ଗାଇ ମନୋରଞ୍ଜନ କରୁଥିଲା।
ଆଚ୍ଛା, ଦଳଗଞ୍ଜନର ଖଞ୍ଜଣି ଆଉ ଗୀତ ଶୁଣି କିଏ କ'ଣ କଲେ?
ଦଳଗଞ୍ଜନର ଖଞ୍ଜଣି ଓ ଗୀତ ଶୁଣି ଗଞ୍ଜା ଡାକ ଛାଡ଼ିଲା। ବାଘ ପଞ୍ଜା ଦେଖାଇ ନାଚ କଲା। ମିରିଗ ପଞ୍ଝାକୁ ପଞ୍ଝା ଧାଇଁଲେ।
ଧାଇଁଲେ। ହଁ, ସୁନା ପିଲା। ଯେଉଁ ନୂଆ ଶବ୍ଦ ବିଷୟରେ ସବୁ ଜାଣିଲେ, ସେଗୁଡ଼ିକ ଯଥାକ୍ରମେ ଖଞ୍ଜଣି, ଦଳଗଞ୍ଜନ, ମନୋରଞ୍ଜନ ଓ ଗଞ୍ଜା। ଏଥିରେ ଥିବା ନିୟଞ୍ଜନଟିକୁ ଦେଖ ଏବଂ ଏହାକୁ ଯଦି ଆମେ କରିବା ଯୁକ୍ତାକ୍ଷର ବିଶ୍ଳେଷଣ କ'ଣ ହେବ ତାହା ମଧ୍ୟ ଦେଖ। ତାପରେ ଆମେ ଆଉ ଗୋଟିଏ ଶବ୍ଦ ବି ଜାଣିଲେ, ସେଟା ହେଉଛି ପଞ୍ଝା। ପଞ୍ଝାର ନିୟଞ୍ଝଟିକୁ ଦେଖ କିଭଳି ଭାବେ ଯୁକ୍ତାକ୍ଷର ବିଶ୍ଳେଷଣ ହେଉଛି। ଏବେ ଆସ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ ଦେଖ କହିଛି, ଆସ ଛବି ଦେଖି ପଢ଼ିବା। ତୁମେମାନେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବ, ପରିଷ୍କାର ପଢ଼ିବ ଏବଂ ତାପରେ ଏଗୁଡ଼ିକ ଯଦି ଲେଖିଦେଲ ତାହେଲେ ଖୁବ୍ ଭଲ। 2 ନମ୍ବରରେ କହିଛି, ଆସ ନିୟଞ୍ଜନ ଅକ୍ଷର ତଳେ ଗାର ଦେବା। ଯେଉଁ ଶବ୍ଦରେ ନିୟଞ୍ଜନ ଅଛି ସେଇ ନିୟଞ୍ଜନ ତଳେ ଗାର ଦେବ। ସେଇଭଳି 3 ନମ୍ବରରେ ନିୟଞ୍ଜନ ଅକ୍ଷର ଯେଉଁ ଶବ୍ଦରେ ଅଛି ତା ତଳେ ଗାର ଦେବାକୁ କହିଛି। ତୁମେମାନେ ଏହା ସୁନ୍ଦର ଭାବେ କରିପାରିବ। 4 ନମ୍ବରରେ ଟିକେ ଗଣିତ ପାଠ, ସୁନ୍ଦର ପାଠଟି, ବିଷୟ ବି ସୁନ୍ଦର, ପ୍ରଶ୍ନ ବି ସୁନ୍ଦର। ଦେଖ କହିଛି, ତଳେ ଥିବା ଛବି ମଧ୍ୟରୁ 10ଟି ଛବିକୁ ନେଇ ଗୋଟେ ଘର କରିବା। କେତୋଟି ବଳୁଛି ଗଣିବା, କେତେ 10 କେତେ ଏକ ଖାଲି ଘରେ ଲେଖିବା। ଯେପରି ପ୍ରଥମେ ଯେଉଁ ଆମ୍ବ ଅଛି ତାକୁ ଦେଖ। ପ୍ରଥମେ ଆମ୍ବକୁ ମୁଁ ଗଣିଥିଲି, ହେଉଛି 12ଟି ଆମ୍ବ। 12ଟି ଆମ୍ବରୁ ଆମେ 10କୁ ଅଲଗା କରିଦେବା। ବଳି ପଡ଼ିଲା କେତେ? 2। ତେଣୁ ଦଶକ ଘରେ ଲେଖା ହେବ 1 ଆଉ ଏକକ ଘରେ ଲେଖା ହେବ 2। ସେଇଭଳି ତା ତଳେ ଯେଉଁ ଟୋପି ଅଛି ମୁଁ ଗଣିଥିଲି ତାହା ହେଉଛି 20ଟି। ଆଚ୍ଛା, ଯଦି 20ଟି ହେଲା କେତେ ଦଶ ହେବ? 2 ଦଶ।
କେତେ 1 ହେବ? 0। ସେଇଭଳି ଭାବେ ତଳେ ଥିବା ପ୍ରଶ୍ନ ଗୁଡ଼ିକ ତୁମେମାନେ ଗଣିକି ପାଖ ଘରେ ଉତ୍ତର ଲେଖିବ। 5 ନମ୍ବର ଅତି ସହଜ କହିଛି, ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବ, ଏମାନଙ୍କ ଭିତରୁ କିଏ କେଉଁଠି ରହେ ଗାର ଟାଣି ଦେଖେଇବା। କିଏ କେଉଁଠି ରହେ, କେଉଁମାନେ ପାଣିରେ ରହନ୍ତି ଆଉ କେଉଁମାନେ ବଣରେ ରହନ୍ତି, ତୁମେମାନେ ତ ଜାଣିଛ, ତେଣୁ ଗାର ପକେଇ ଯୋଡ଼ିଦେବ। 6 ନମ୍ବର କରେ ଦେଖ କହିଛି ବଣରେ ରହୁଥିବା କେତୋଟି ଜୀବଜନ୍ତୁଙ୍କ ନାମ କହିବା। ତୁମେମାନେ ବଣରେ ରହୁଥିବା ଜୀବଜନ୍ତୁଙ୍କ ନାମ ତ ଜାଣିଛ, ସେଗୁଡ଼ିକ କହିବ। ଆଉ ଯଦି ନପାରିବ ତାହେଲେ ଆମ ଛବି ଦେଖି କହିପାରିବ ତ। 6 ନମ୍ବର ଖରେ ଦେଖ, ଆମେ କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା। ବାଘ କ'ଣ ଖାଏ? ଗାଈ, ଛେଳି, ସେଭଳି ସିଂହ, ସେଭଳି ବିଲେଇ କ'ଣ ଖାଏ ତୁମେମାନେ ଜାଣିଛ, କରିବ। ଆଚ୍ଛା, 7 ନମ୍ବରରେ କହିଛି ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଛଞ୍ଚା, ସଞ୍ଜ, ପଞ୍ଝା ଇତ୍ୟାଦି ଯୁକ୍ତାକ୍ଷରକୁ ଯଥାକ୍ରମେ ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଛଞ୍ଚା ଏଇଭଳି ଯେଉଁ ଲେଖା ହେଇଛି ତଳେ ତୁମେ ଦେଖ, ସେଇଭଳି ଭାବେ ଲେଖିବ। ତୁମେ ଏଇ ଶବ୍ଦ ଗୁଡ଼ିକ ଖାତାରେ ଲେଖିବ, ତା ସହିତ ଆଉ କିଛି ନୂଆ ଶବ୍ଦ ମଧ୍ୟ ସେଇଭଳି ଭାବେ ଖାତାରେ ଲେଖିବ। ହେଲା, ଆଜିର ବିଷୟ ସରିଛି। ତୁମେମାନେ ଏଇ ଭିଡ଼ିଓଟିକୁ ଯେତେ ଥର ଦେଖିବ ସେତେ ସୁନ୍ଦର ଭାବେ ତୁମର ଏଇ ବିଷୟଟି ମନେ ରହିବ। ତେଣୁ ବାରମ୍ବାର ଏଇ ବିଷୟକୁ, ଏଇ ଭିଡ଼ିଓକୁ ତୁମେମାନେ ଦେଖିବ ବୋଲି ମୁଁ ଆଶା କରୁଛି। ଆଉ ଅନେକ ଆମ ସହିତ ସାଙ୍ଗ ହେଇଯାଇଛନ୍ତି, ଆମକୁ ସବସ୍କ୍ରାଇବ୍ କରିଚାଲିଛନ୍ତି। ତୁମେମାନେ ମଧ୍ୟ ଆମ ସହିତ ସାଙ୍ଗ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହେଲା, ରହିଲି ତେବେ, ନମସ୍କାର।